ଗଣମାଧ୍ୟମର ପ୍ରଭାବ, କେଶଡିହାରୁ ପ୍ରଧାନ ଶିକ୍ଷୟିତ୍ରୀ ଗଲେ କନ୍ଧମାଳ। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ କେଶଡିହାଠାରେ ଥିବା ଅନୁସୂଚିତ ଜାତି ଓ ଜନଜାତି ଉନ୍ନୟନ ବିଭାଗ ଦ୍ୱାରା ପରିଚାଳିତ କେଶଡିହା ସେବାଶ୍ରମ ତଥା ଉଚ୍ଚ ବିଦ୍ୟାଳୟର ବିବାଦୀୟ ପ୍ରଧାନ ଶିକ୍ଷୟିତ୍ରୀ ଜୟନ୍ତୀ ତପନୋଙ୍କ ବିରୋଧରେ ହୋଇଛି କାର୍ଯ୍ୟାନୁଷ୍ଠାନ। ଜିଲ୍ଲା ମଙ୍ଗଳ ଅଧିକାରୀଙ୍କ ଦ୍ୱାରା ଶ୍ରୀମତୀ ତପନୋଙ୍କୁ କନ୍ଧମାଳ ଜିଲ୍ଲାକୁ ବଦଳି କରିଥିବା ସୂଚନା ମିଳିଛି। ବିଳମ୍ବିତ ସୂଚନା ଅନୁସାରେ ଜିଲ୍ଲା ମଙ୍ଗଳ ଅଧିକାରୀ 24/1/2023 ତାରିଖ ଦିନ ଶ୍ରୀମତୀ ତପନୋଙ୍କୁ ବଦଳି କରିଥିବା ବେଳେ 6/2/2023 ତାରିଖ ଦିନ ରିଲିଫ୍ କରିଥିବା ଜଣାପଡ଼ିଛି। ବିଦ୍ୟାଳୟକୁ ନିୟମିତ ପ୍ରଧାନ ଶିକ୍ଷୟିତ୍ରୀ ଆସିବା ପର୍ଯ୍ୟନ୍ତ ବିଦ୍ୟାଳୟର ବରିଷ୍ଠ ଶିକ୍ଷକ ତ୍ରିଲୋଚନ ପରିଡ଼ାଙ୍କୁ ସମସ୍ତ ଦାୟିତ୍ୱ ହସ୍ତାନ୍ତର କରିବା ପାଇଁ ଜିଲ୍ଲା ମଙ୍ଗଳ ଅଧିକାରୀ ଶ୍ରୀମତୀ ତପନୋଙ୍କୁ ନିର୍ଦ୍ଦେଶ ଦେଇଥିବା ଜଣାପଡ଼ିଛି। ତେବେ ପ୍ରଧାନ ଶିକ୍ଷୟିତ୍ରୀ ଜୟନ୍ତୀ ତପନୋଙ୍କ ବଦଳି ପରେ ବିଦ୍ୟାଳୟର ଛାତ୍ରଛାତ୍ରୀ ଏବଂ ହଷ୍ଟେଲ ଛାତ୍ରଛାତ୍ରୀମାନେ ଆଶ୍ୱସ୍ତି ଲାଭ କରିବା ସହିତ ଦୀର୍ଘ ପ୍ରାୟ 3 ବର୍ଷର ହିଟଲର ଶାସନର ଅନ୍ତ ଘଟିଛି ବୋଲି ସାଧାରଣରେ ଜୋରଦାର ଚର୍ଚ୍ଚା ହେଉଛି। ଘଟଣାକ୍ରମରେ 2020 ମସିହା ଜାନୁଆରୀ ମାସରେ ଶ୍ରୀମତୀ ଜୟନ୍ତୀ ତପନୋ ସୁନ୍ଦରଗଡ଼ ଜିଲ୍ଲାରୁ ଆସି କେଶଡିହା ଉଚ୍ଚ ବିଦ୍ୟାଳୟରେ ପ୍ରଧାନ ଶିକ୍ଷୟିତ୍ରୀ ଭାବେ ଯୋଗଦାନ କରିଥିଲେ। କିଛିଦିନ ଛାତ୍ରଛାତ୍ରୀ ନିଜର ସହକର୍ମୀ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଅଣଶିକ୍ଷକ କର୍ମଚାରୀଙ୍କ ସହିତ ଭଲ ସମ୍ପର୍କ ରଖି କାର୍ଯ୍ୟ କରିବା ପରେ ହଠାତ୍ ତାଙ୍କ ବ୍ୟବହାରରେ ପରିବର୍ତ୍ତନ ଆସିଥିଲା। ଛୋଟ ଛୋଟ କଥାରେ ଛାତ୍ରଛାତ୍ରୀଙ୍କୁ କଟୁ ଭାଷା କହିବା, ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଅଣଶିକ୍ଷକ କର୍ମଚାରୀ ଏବଂ ବିଦ୍ୟାଳୟ ପରିଚାଳନା କମିଟିର ସଭାପତିଙ୍କୁ ଦୁର୍ବ୍ୟବହାର କରିବା ଭଳି ସଙ୍ଗୀନ ଅଭିଯୋଗ ଶ୍ରୀମତୀ ତପନୋଙ୍କ ବିରୋଧରେ ଆସିଥିଲା ଏବଂ ବିଦ୍ୟାଳୟର ଛାତ୍ରଛାତ୍ରୀ ଏବଂ ହଷ୍ଟେଲର ଛାତ୍ରଛାତ୍ରୀମାନଙ୍କୁ ମେନୁ ଅନୁଯାୟୀ ଖାଇବାକୁ ନ ଦେବା ଏବଂ ଏକଥା ବାହାରେ ପ୍ରକାଶ କଲେ ସେମାନଙ୍କୁ ମାଡ଼ ମାରିବା, ଟିସି ଦେଇ ବାହାର କରିଦେବାର ଧମକ ଦେବା ଭଳି ଅଭିଯୋଗ ନିଜେ ଛାତ୍ରଛାତ୍ରୀ ବିଭାଗୀୟ ଅଧିକାରୀଙ୍କୁ ଲିଖିତ ଅଭିଯୋଗ କରିଥିଲେ। ତେବେ ସେତେବେଳେ ବିଭାଗୀୟ ଅଧିକାରୀ ତଦନ୍ତ କରିବା ପରେ ଶ୍ରୀମତୀ ତପନୋଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନ ନେବାରୁ ଛାତ୍ରଛାତ୍ରୀମାନେ ପ୍ରଧାନ ଶିକ୍ଷୟିତ୍ରୀଙ୍କ ବଦଳି ଦାବିରେ 2022 ମସିହା ଅଗଷ୍ଟ ମାସରେ ବିଦ୍ୟାଳୟର ମୁଖ୍ୟ ଫାଟକରେ ତାଲା ପକାଇ ଧାରଣାରେ ବସି ରହିଥିଲେ ଏବଂ ସେହିଦିନ ଖବର ପାଇ ଠାକୁରମୁଣ୍ଡା ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ ସୁଶାନ୍ତ କୁମାର ସାହୁ, ଆଦିବାସୀ ଉନ୍ନୟନ ସଂସ୍ଥା କରଞ୍ଜିଆର ଯନ୍ତ୍ରୀ ଏସ୍ଏନ୍ କର, କରଞ୍ଜିଆର ପୂର୍ବତନ ବିଧାୟକ ପଦ୍ମଚରଣ ହାଇବୁର, ମହୁଲଡିହା ଥାନା ପୋଲିସ ପ୍ରମୁଖ ଘଟଣାସ୍ଥଳରେ ପହଞ୍ଚି ଛାତ୍ରଛାତ୍ରୀଙ୍କ ସହ ବୁଝାସୁଝା କରି ଯଥାଶୀଘ୍ର ପ୍ରଧାନ ଶିକ୍ଷୟିତ୍ରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ଫାଟକରୁ ତାଲା ଖୋଲିଥିଲେ ଛାତ୍ରଛାତ୍ରୀ। ତେବେ ଦୀର୍ଘଦିନ ବିତି ଯାଇଥିଲେ ମଧ୍ୟ ଶ୍ରୀମତୀ ତପନୋଙ୍କ ବିରୋଧରେ ଗୁରୁତର ଅଭିଯୋଗ ଆସୁଥିଲେ ମଧ୍ୟ ଶ୍ରୀମତୀ ତପନୋଙ୍କ ଉପରେ ଏକ ଲିଖିତ ଏମିତି ଲମ୍ବା ହାତର ସୁରକ୍ଷା ଥିଲା ଯେ ବିଭାଗୀୟ ଅଧିକାରୀ କେବଳ ତଦନ୍ତ କରି କାରଣ ଦର୍ଶାଅ ନୋଟିସ୍ ଜାରି କରିବା ଛଡ଼ା ଅନ୍ୟ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଶ୍ରୀମତୀ ତପନୋଙ୍କ ବିରୋଧରେ ନେବା ପାଇଁ ସାହସ କରିପାରୁନଥିଲେ।
ଯାହା ଡବ୍ଲ୍ୟୁଙ୍କର ରିପୋର୍ଟ ଦେଇଛନ୍ତି ଡବ୍ଲ୍ୟୁ ଠାକୁରମୁଣ୍ଡା, ସେଥିରେ ତାଙ୍କର ଯେଉଁ ପୁତୁରା ଗୋଟେ ରହୁଥିଲା ତାଙ୍କ କ୍ୱାର୍ଟରରେ, ସିଏ ତାଙ୍କର ଯେଉଁ 2 ଦିନ ସେଠି ଯେଉଁ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ହେଇଥିଲା ଠାକୁର କେଶଡିହା ଉଚ୍ଚ ବିଦ୍ୟାଳୟରେ, ଆପଣଙ୍କର 6 ତାରିଖ ଦିନ ବୋଧେ ଦୁଇଟା ପିଲାଙ୍କୁ ସେ ମାର୍କେଟ ବୁଲେଇ ନେଇଥିଲା, ଆଉ 7 ଦିନ ତାରିଖ ଦିନ ଆଉ ଗୋଟେ ପିଲାକୁ ମାର୍କେଟ ବୁଲେଇ ନେଇଥିଲା। ତେଣୁ ଡବ୍ଲ୍ୟୁଙ୍କର ଯାହା ଲେଖା ଦେଇଛନ୍ତି, ବୁଲେଇବାଟା ସତ୍ୟ ଅଟେ। ଯେଉଁ ତାଙ୍କର ଗତ ଥର ବି ଇନଷ୍ଟ୍ରକ୍ସନ୍ ଦିଆଯାଇଥିଲା ଏପରି ଯେମିତି ରିପିଟ୍ ନ ହୁଏ, ଏବେ ଯେଉଁ ରିପିଟ୍ ହେଲା, ତେଣୁ ତାଙ୍କୁ ଆମେ ଏଇ 3 ତାରିଖରୁ 10 ତାରିଖ ଭିତରେ ଦୁଇଟା କାରଣ ଦର୍ଶାଅ ନୋଟିସ୍ ମାଗିଛୁ। ତା ସହିତ ତାଙ୍କୁ ସତର୍କ ଗୋଟେ କରେଇ ଦିଆହେଇଛି, ଭବିଷ୍ୟତରେ ଯେମିତି ତାଙ୍କର କ୍ୱାର୍ଟରରେ କି ସ୍କୁଲରେ ତାଙ୍କର ସମ୍ପର୍କୀୟ କୌଣସି ପୁରୁଷ ପିଲାକୁ ତାଙ୍କ କ୍ୱାର୍ଟରରେ ରଖିବେନି। ଯଦି ରଖିବେ, ସିଏ ସେଇ ଅନୁସାରେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତତ୍ ସହିତ ଯେହେତୁ ସିଏ ଠିକ୍ ଭାବରେ ସ୍କୁଲକୁ ପରିଚାଳନା କରିପାରୁନାହାନ୍ତି, ସେ ସମ୍ବନ୍ଧରେ ଆମର ଡିପାର୍ଟମେଣ୍ଟର ଉଚ୍ଚ ପଦସ୍ଥ ଅଧିକାରୀଙ୍କୁ କହିଦିଆହେଇଛି ଯାହାକୁ ତୁରନ୍ତ, ଯେହେତୁ ଇଏ ଟିକେ ଯେବେଠୁ ଜଏନ୍ କଲାଣି ସେବେଠୁ ସିଏ ତାଙ୍କର ସ୍କୁଲକୁ ଠିକ୍ ଠାକରେ ପରିଚାଳନା କରିପାରୁନାହାନ୍ତି। ଯାହା ଯାହା ଯେମିତି ମ୍ୟାନେଜମେଣ୍ଟ କରିବା କଥା କି ଯାହା କରିବା କଥା ସ୍କୁଲ ସମ୍ବନ୍ଧୀୟ, ସେ କରିପାରୁନାହାନ୍ତି। ତେଣୁ ତୁରନ୍ତ ଆକୁ ଏଇଠି ଉଠେଇକି ନେଇଯାଅ, ଟ୍ରାନ୍ସଫର୍ କରିଦିଆଯାଉ ବୋଲିକି ତାଙ୍କୁ ଚିଠିରେ ଆମେ କହିଛୁ। ସିଏ ମଧ୍ୟ ଆମକୁ ଅଭୟ ବାଣୀ ଦେଇଛନ୍ତି ଯେ ହଁ, ଆମେ ତାଙ୍କୁ ଏଠୁ ନେଇଯିବୁ। ତ ରହୁନଥିବେ, କାହିଁକିନା ବାହାରେ ଯଦି ରହିଥାନ୍ତେ, ସେ ପୁଅ ଛୁଆ ତାଙ୍କର ଯେଉଁ ପୁତୁରା ସେ ହଷ୍ଟେଲ କ୍ୟାମ୍ପସରେ ରହୁଛନ୍ତି ବୋଲିକି ସେ ପ୍ରଶ୍ନ ଆସନ୍ତା ନାହିଁ। ଯେହେତୁ ହଷ୍ଟେଲ କ୍ୟାମ୍ପସରେ ରହୁଛନ୍ତି ବୋଲିକି କାହିଁକି ତାଙ୍କର ପୁତୁରା ସେ ହଷ୍ଟେଲ କ୍ୟାମ୍ପସରେ ରହୁଛନ୍ତି ବୋଲିକି ପ୍ରଶ୍ନ ଆସିଲା। ଯଦି ବାହାରେ ରହିଥିଲେ ତ ସେ ବାହାରେ ରହୁଛନ୍ତି, କିଛି ଆମର କିଛି ସେଥିରେ କିଛି କହିବାର ନଥିଲା। ଯେହେତୁ ରହୁଛନ୍ତି ବୋଲିକି ହିଁ ସେଇଟା ମାନେ ପ୍ରଶ୍ନ ଉଠିଛି, କାହିଁକି ପୁଅ ଛୁଆକୁ ପୁତୁରାକୁ ରଖିଲେ ବୋଲିକି।
ତେବେ।
ତେବେ ଗଣମାଧ୍ୟମରେ ଖବର ବାରମ୍ବାର ପ୍ରସାରଣ ହେଉଥିଲେ ମଧ୍ୟ ବିଭାଗୀୟ ଅଧିକାରୀ କର୍ଣ୍ଣପାତ କରୁନଥିବା ବେଳେ ଶ୍ରୀମତୀ ତପନୋଙ୍କ ଉପରେ ନିଜର ସୁରକ୍ଷା କବଚ ବଳୟ ଭିତରେ ରହି ବିଦ୍ୟାଳୟରେ ଦବଙ୍ଗଗିରି ଦେଖାଇ ଆସୁଥିଲେ ଏବଂ 2023 ଜାନୁଆରୀ ମାସ 5 ତାରିଖ ଠାରୁ 7 ତାରିଖ ପର୍ଯ୍ୟନ୍ତ ବିଦ୍ୟାଳୟର ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ଚାଲୁଥିବା ସମୟରେ ଶ୍ରୀମତୀ ତପନୋଙ୍କ ପୁତୁରା 6 ତାରିଖ ଦିନ ଦୁଇ ଜଣ ଛାତ୍ରୀ ଏବଂ ସେହି ଛାତ୍ରୀଙ୍କ ମଧ୍ୟରୁ 7 ତାରିଖ ଦିନ ଗୋଟିଏ ଛାତ୍ରୀଙ୍କୁ ନିଜର ସ୍କୁଟିରେ ବାହାରକୁ ବୁଲାଇ ନେବା ଭଳି ସାଂଘାତିକ ଅଭିଯୋଗ ଆସିବା ପରେ ଶ୍ରୀମତୀ ତପନୋଙ୍କ ସୁରକ୍ଷା କବଚର ସୁରକ୍ଷା ବଳୟ ଭାଙ୍ଗି ଯାଇଥିବା ଚର୍ଚ୍ଚା ହେଉଥିଲା। ସେତେବେଳେ ପୁଣି ଏହି ଘଟଣା ବାରମ୍ବାର ଗଣମାଧ୍ୟମରେ ପ୍ରସାରଣ ହୋଇଥିଲା। ତେବେ ଏଭଳି ଘଟଣାକୁ ନେଇ ବିଭାଗୀୟ ବଦନାମ ହେବା ଏବଂ ଶ୍ରୀମତୀ ତପନୋ ନିଜ ଭୁଲକୁ ନ ସୁଧାରି ବାରମ୍ବାର ଭୁଲ କରିବା ହେତୁ ବିଭାଗୀୟ ଅଧିକାରୀ ଜୋରଦାର ତଦନ୍ତ କରିଥିଲେ। ଶେଷରେ ବିଭାଗୀୟ ଅଧିକାରୀ ଶ୍ରୀମତୀ ତପନୋଙ୍କ ବିରୋଧରେ ହୋଇଆସୁଥିବା ଅଭିଯୋଗ ସଠିକ୍ ବୋଲି ପ୍ରମାଣିତ ହେବା ପରେ ଜିଲ୍ଲା ମଙ୍ଗଳ ଅଧିକାରୀ 24/1/2023 ତାରିଖ ଦିନ ଶ୍ରୀମତୀ ତପନୋଙ୍କୁ କନ୍ଧମାଳ ଜିଲ୍ଲାକୁ ବଦଳି ପାଇଁ ନିର୍ଦ୍ଦେଶ ଦେଇଥିଲେ। ଠାକୁରମୁଣ୍ଡା ଲକ୍ଷ୍ମୀନାରାୟଣ ରାଉତରାୟଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।